ସରକାରୀ ବାବୁଙ୍କ ଦ୍ୱାରା କ୍ଷମତାର ଅପବ୍ୟବହାର। ଭତ୍ତା ପାଇବାକୁ ଥିବା ହିତାଧିକାରୀ ତାଲିକାରେ କରିଛନ୍ତି ବ୍ୟାପକ ଜାଲିଆତି। ମଧୁବାବୁ ପେନ୍ସନ୍ ସ୍କିମ୍ ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ନାଁ ଚଢ଼ାଉଥିଲେ। ଯାଜପୁର ଜିଲ୍ଲାରେ ସର୍ବାଧିକ 894 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଅଯୋଗ୍ୟମାନଙ୍କୁ ଯୋଗ୍ୟ କରିବାରେ ମୁଖ୍ୟ ଭୂମିକା ନେଉଥିଲେ ଜିଲ୍ଲାର ସରକାରୀ ବାବୁମାନେ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଭତ୍ତା ହାତେଇ ଆସୁଥିଲେ ଜାଲିଆତି କରିଥିବା ହିତାଧିକାରୀ। ବିଧାନସଭାରୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ପ୍ରଶ୍ନରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ କରିବାରେ ସରକାରୀ ଅଧିକାରୀ ସହାୟତା କରୁଥିଲେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ବିଜେଡି ସରକାର ସମୟରେ କ୍ଷମତା କେନ୍ଦ୍ର ଥିବା ଯାଜପୁରରେ ସର୍ବାଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହାକୁ ନୂଆ ସରକାର ଚିହ୍ନଟ କରି ଆକ୍ସନ ନେଉଛନ୍ତି।
ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇବା ପାଇଁ ଯେଉଁ ତଦନ୍ତ କରାଯାଇଥିଲା, ସେ ଅଧିକାରୀଙ୍କ ବିରୁଦ୍ଧରେ ଯାଜପୁରରେ, ବିଶେଷ କରି ବିଞ୍ଝାରପୁରରେ ଏବଂ ଅଭିଯୋଗ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ନେଇଛନ୍ତି, ସଧବା ବିଧବା ଭତ୍ତା ନେଇଛନ୍ତି। ଏ ଅଭିଯୋଗ ପ୍ରାୟ ସାରା ରାଜ୍ୟରେ ଅନେକ ବର୍ଷ ଧରି ଚାଲିଥିଲା। ତେଣୁ ଆସ୍ତେ ଆସ୍ତେ ତାର ଗୁମର ଖୋଲୁଛି।
ଯାଜପୁରରେ 894 ଜଣ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିଥିବା ବେଳେ କେନ୍ଦ୍ରାପଡ଼ାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 65। ପ୍ରଶ୍ନ ଉଠୁଛି, ସାରା ରାଜ୍ୟରେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଉଥିବା ବେଳେ ଯାଜପୁରରେ କିପରି ଏତେ ସଂଖ୍ୟକ ଅଯୋଗ୍ୟଙ୍କୁ ସରକାରୀ ବାବୁମାନେ ତାଲିକାରେ ସାମିଲ କରିଥିଲେ? ନିୟମ ଅନୁଯାୟୀ ଯାଞ୍ଚ ବେଳେ ଅଯୋଗ୍ୟଙ୍କ ନାଁ ବାଦ ପଡ଼ିବା କଥା, କିନ୍ତୁ କାହିଁକି ବିଜେଡି ସରକାର ସମୟରେ ମାଳମାଳ ଅଯୋଗ୍ୟ ବ୍ୟକ୍ତି ଭତ୍ତା ପାଇଲେ? କାହା ନିର୍ଦ୍ଦେଶରେ ସରକାରୀ ବାବୁମାନେ ଅଯୋଗ୍ୟଙ୍କୁ ସହଯୋଗ କଲେ? ସେତେବେଳର ସଂଗଠନ ସମ୍ପାଦକ ବବି ଦାସଙ୍କ ନିର୍ଦ୍ଦେଶ ରହିଥିଲା କି? ଯାହାକୁ ନେଇ କଂଗ୍ରେସ ଉଠାଇଛି ପ୍ରଶ୍ନ। ଦଳ କହିଛି, ସେତେବେଳେ ଯାଜପୁରରେ କିପରି ଏତେ ବଡ଼ ଦୁର୍ନୀତି ହେଲା, କେଉଁ ନେତା ସେତେବେଳେ ଏଥିରେ ସମ୍ପୃକ୍ତ ଥିଲେ, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି। ବିଜେଡି କହିଛି, ଯଦି ଦୁର୍ନୀତି ହୋଇଛି ତେବେ ସରକାର ତଦନ୍ତ କରନ୍ତୁ।
ତ 24 ଇୟର୍ସ ହେଲା ବିଜେଡ଼ିର କେନ୍ ନେତା, ବଡ଼ ନେତା ସେ ଯାଜପୁରରେ ଥିଲେ କି କରପ୍ସନ୍ ଏତ୍କି ଲେଭେଲ୍, ଏତ୍କି ସାହସ କେନ୍ତା କିନା ସେ ଅଫିସର କେ ଆସିଲା? ତ ଏଇଟା 24 ଇୟର୍ସର ପ୍ରାକ୍ଟିସ୍ ଏବେ ବି କଣ୍ଟିନ୍ୟୁ ହେଉଛି। 100% ଇନଭେଷ୍ଟିଗେସନ୍ ହେବାର କଥା ଆଉ ତାର ଉପରେ ପରିବର୍ତ୍ତନ ବି ହେବାର କଥା।
ପୂର୍ବ ସରକାର କାମ କରୁଛି କିଏ? ପ୍ରତ୍ୟେକ ସର୍ଭେ କାମ, ଇନକ୍ୱାରି ରିପୋର୍ଟ କିଏ ଦଉଛି? ପ୍ରଶାସନ ଦଉଛି। ଯଦି ପ୍ରଶାସନ ଦଉଛି, ପ୍ରଶାସନ ଭୁଲ କରିଥିବ, ତେଣୁ ପ୍ରଶାସନ ତାର ଆକ୍ସନ ନେବେ ପ୍ରଶାସନ ପ୍ରତି। ଏଥିରେ ଅସୁବିଧା କଣ ଅଛି?
24 ବର୍ଷର ବିଜେଡି ସରକାରରେ ଭତ୍ତା ଆବଣ୍ଟନକୁ ନେଇ ଅନେକ ଅଭିଯୋଗ ଆସିଛି। ଏବେ କିନ୍ତୁ ଦୁର୍ନୀତିର ଗୁମର ଧୀରେ ଧୀରେ ଖୋଲୁଛି। ଦେଖିବାର କଥା ହେଉଛି, ମୋହନ ସରକାର ଅଯୋଗ୍ୟମାନଙ୍କୁ ସହଯୋଗ କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ କି ଆକ୍ସନ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।